ଓଡ଼ିଶାରେ ପୌରାଣିକ ପଟ୍ଟଚିତ୍ର କଳାକୁ ବଞ୍ଚାଇ ରଖିବାର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓରିସିବିନ୍ଦ ଗ୍ରାମର ଶ୍ରୀଯୁକ୍ତ ପ୍ରିୟବ୍ରତ ଜେନା ଜଣେ ଚିତ୍ର କଳାକାର। ସେ ପିଲାବେଳୁ ତାଙ୍କର ଆଗ୍ରହ ରହିଥିଲା। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆତ୍ମବିଶ୍ୱାସ ଓ ଭକ୍ତିଭାବ ରହିଥିଲା ଏବଂ ସେ ପିଲାବେଳୁ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ୁଥିଲେ। ପ୍ରଭୁଙ୍କ କୃପାରୁ ମଧ୍ୟ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇପାରିଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ କିଛି ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ସେ ମଧ୍ୟ ଏହି ପଟ୍ଟଚିତ୍ର କଳାକୁ ନେଇ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ମୋ ନାଁ ହେଲା ଶ୍ରୀ ପ୍ରିୟବ୍ରତ ଜେନା, ରାଜ୍ୟ ହସ୍ତଶିଳ୍ପ ପୁରସ୍କାର 2015 ମସିହା, ଆଉ ଗାଁ ହେଲା ଓରିସବିନ୍ଧା, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା। ମୁଁ 2008 ମସିହାରେ ଆମର ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ଗଣ୍ଡମୁଣ୍ଡାଠାରେ ଥିବା ଆମର ସେଣ୍ଟରରେ ମୁଁ 3 ବର୍ଷର ତାଲିମ ନେଲି। ନେଲା ପରେ ମୋର ଗୁରୁ ଶ୍ରୀଯୁକ୍ତ ସୁଧୀର କୁମାର ମହାରଣା, ତାଙ୍କ ପାଖରେ ମୁଁ 8 ବର୍ଷ 10 ବର୍ଷ ପରିଶ୍ରମ କରି ତାପରେ ମୁଁ 2015 ମସିହାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ବିବେଚିତ ହେଇଥିଲି। ତାପରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆମର ଯେହେତୁ ଗୋଟେ ଶିଳ୍ପବିହୀନ ଜିଲ୍ଲା, ସମସ୍ତେ କୃଷି ଉପରେ ନିର୍ଭରଶୀଳ, କୌଣସି ବି ଲୋକ ଶିଳ୍ପ ପ୍ରତି ଆକୃଷ୍ଟ ନୁହନ୍ତି। ମୁଁ ଆସି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 2019 ମସିହାରେ ପ୍ରଥମେ ଗୁରୁ ଶିଷ୍ୟ ପରମ୍ପରା ତାଲିମ ପ୍ରଦାନ କଲି 15 ଜଣ ଆମର ଗାଁର ମା' ଆଉ ଝିଅମାନଙ୍କୁ ନେଇ। ତାପରେ ଏବେ ଆମରି ସେଇ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ MCM master ତାଲିମ ବା ଆମର ମୌଳିକ ତାଲିମ ମୁଁ ଏବେ ବର୍ତ୍ତମାନ ଦେଇ ଆସୁଛି, ଯାହାଫଳରେ ପିଲାମାନେ କିଛି ରୋଜଗାରକ୍ଷମ ହେଇପାରିବା ସହିତ ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛନ୍ତି। କାରଣ ଯେଉଁ ପିଲା ଘରେ ରହିପାରୁଥିଲେ, କିଛି ଜାଣିପାରୁନଥିଲେ, ଦକ୍ଷତା ଥାଇକି ବି ପରିପ୍ରକାଶ କରିପାରୁନଥିଲେ, ତାଙ୍କୁ ଏଇ ମୁଁ ମୋରି ଏଇ କଳା ମାଧ୍ୟମରେ କିଛି ଆଗକୁ ନେଇପାରିଛି। ମୁଁ ଆଗରୁ 15 ଜଣଙ୍କୁ ଅଲରେଡ଼ି ଶିଖେଇ ସାରିଛି। ବର୍ତ୍ତମାନ 15 ଜଣଙ୍କୁ ଶିକ୍ଷା, ସେମାନେ ମୋ ପାଖରେ ରହିକିରି ପର୍ସନାଲି କାମ କରିକିରି କିଛି ପଇସା ଇନକମ୍ କରିପାରୁଛନ୍ତି। ମୁଁ ତାକୁ ମାର୍କେଟିଂ କରୁଛି। ତାଲିମରେ ପ୍ରତି ପିଲା ପିଛା 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ଗଭର୍ଣ୍ଣମେଣ୍ଟ ଦେଉଛି। ଆଜ୍ଞା, ଜିଲ୍ଲା ଶିଳ୍ପ କେନ୍ଦ୍ର କେନ୍ଦ୍ରାପଡ଼ା। ସେମାନେ ଚାହିଁଲେ ମୋ ପାଖରେ ପର୍ସନାଲି ଆସି କିଛି କାମ କରିପାରିବେ, ନହେଲେ ଅଲଗା ବି ଭୁବନେଶ୍ୱରରେ ହେଉ, ପୁରୀରେ ହେଉ, ଯେଉଁଠି ବି କାମ କରିପାରିବେ। ନିହାତି ଗୋଟେ ବର୍ଷରୁ 2 ବର୍ଷରୁ 3 ବର୍ଷ ଭିତରେ କମ୍ପ୍ଲିଟ୍। ଆମର ଇଏ ଜିନିଷ ହେଉଛି ହସ୍ତ ଆଉ କୁଟୀର ଶିଳ୍ପ ମାଧ୍ୟମ। ଘରେ ରହିକିରି ମାଆ ମାନେ ଆଉ ଝିଅମାନେ ଘରର ମାନେ ସବୁକିଛି କାମ କରିସାରିଲା ପରେ ବାକି ସମୟ ଆକୁ ଦେଇ ଏଇ କାମ କରି କିଛି ତ ଇନକମ୍ କରିପାରିବେ ନା। ପଟ୍ଟଚିତ୍ର ହେଉଛି ଆମର ପାରମ୍ପରିକ ଚିତ୍ର। ଏହା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ। ଯେତେବେଳେ ଜଗନ୍ନାଥ ଅଣସର ଘରେ ରୁହନ୍ତି, ସେତେବେଳେ ଏହି ପଟ୍ଟଚିତ୍ର ହିଁ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ପୂଜା ହୁଏ ଆଉ ଏହାକୁ ଭକ୍ତମାନେ ଦର୍ଶନ କରି ବହୁତ ଆନନ୍ଦ ଉପଲବ୍ଧି କରନ୍ତି। ଯେହେତୁ ପଟ୍ଟଚିତ୍ର ସଂସ୍କୃତି ଆମର ଏଇ ଜଗନ୍ନାଥଙ୍କ ସଂସ୍କୃତିରୁ ଆରମ୍ଭ ହୋଇଛି, ଆମେ ଏଇ ସଂସ୍କୃତିକୁ ଆଗକୁ ବଞ୍ଚେଇ ରଖିବା ଆଉ ଆମର ଏଇଟା ସାଧନା, ଆଉ ଏଇ ସାଧନାକୁ ନେଇ ଆମେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଅଛୁ।
କହିବେ ଯେ ବର୍ତ୍ତମାନ ଯୋଉ କହିଲେ ଯେ ମାଟିରେ ଖେଳୁ ଖେଳୁ ଠାକୁର।
ମୁଁ ଯେତେବେଳେ ପିଲାବେଳେ ଏଇ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖି ଆକୃଷ୍ଟ ହୁଏ, ସେତେବେଳେ ମାଟିର ଜଗନ୍ନାଥ କରିକିରି ନିଜେ ଖେଳେ ଆଉ ତା ସହିତ ଇଚ୍ଛା ଥାଏ କେମିତି ଜଗନ୍ନାଥଙ୍କ ମୂର୍ତ୍ତିକୁ କରିବା ପାଇଁ, ଆଉ ତା ଆଜି ସଫଳ ହେଇଛି। ମୁଁ ନିଜେ ଜଣେ ପଟ୍ଟଚିତ୍ରର ସଫଳ ପଟ୍ଟଚିତ୍ର ଶିଳ୍ପୀ ଭାବେ ପୁରସ୍କୃତ ହେଇସାରିଛି ଏବଂ ଏଇ ପଟ୍ଟଚିତ୍ରକୁ, ଜଗନ୍ନାଥଙ୍କ ପଟ୍ଟଚିତ୍ରକୁ ଆଗକୁ ଗଢ଼ି ନେବା ପାଇଁ ଚାହୁଁଛି।
ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, ଯେହେତୁ ଭଲ କାମ କରୁଛନ୍ତି। ଗାଁକୁ ଆସି ନିଜ ଘରେ ପିଲାମାନଙ୍କୁ ଡାକି ଯେଉଁଭଳି ତାଙ୍କୁ ମାନେ ସତରେ ଲଗେଇ ଯେ ତାଙ୍କର ମେଣ୍ଟେନ୍ ବି ହେଇପାରୁଛି, ସେଥିପାଇଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଅଶେଷ ଆଉ ପିଲାମାନଙ୍କୁ ଧନ୍ୟବାଦ।
ମୋ ନାଁ ଅଜୟ କୁମାର ଜେନା, ଓରିସବିନ୍ଧା ଗାଁ। ମୋ ପୁଅ ପ୍ରିୟବ୍ରତ ଜେନା ଏ ପଟ୍ଟଚିତ୍ର ଶିଳ୍ପୀ ଅନୁଷ୍ଠାନକୁ ଗଢ଼ିଛି। ସିଏ ସରକାରୀ ଗଣ୍ଡମୁଣ୍ଡା ସରକାରୀ ଆର୍ଟ କଲେଜରେ 3 ବର୍ଷ ପଢ଼ିଲା ପରେ ଗୋଟିଏ ଗୁରୁଙ୍କ କତିରେ 10 ବର୍ଷ ଶିକ୍ଷା ଗ୍ରହଣ କଲା। ତାପରେ 2015 ମସିହାରେ ରାଜ୍ୟ ସରକାର ଦ୍ୱାରା ପୁରସ୍କୃତ ହୋଇ 19 ମସିହାରେ ଏଠି ଆସି ଟ୍ରେନିଂ ସେଣ୍ଟର ଖୋଲିଛି। ପୁରାତନ କଳାଟାକୁ ଆସ୍ତେ ଆସ୍ତେ ଲିଭି ଯାଉଥିଲା ଯେଉଁ କଳା, ସେ କଳାକୁ ଶିଖାଇବା ପାଇଁ ସେ ଆର୍ଟ ନେଇଛି ଆଉ ସେୟାକୁ ମଧ୍ୟ ଶିଖାଉଛି। ଆ ଦେହରେ ମହାଭାରତ, ରାମାୟଣ, ପୌରାଣିକ ଯେକୌଣସି ସତ୍ୟଯୁଗ ଠାରୁ ଯେକୌଣସି କଥାବସ୍ତୁ ଚାହିଁବେ ସେ କଥା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ପୁରାତନ କଳାଟା ଇଏ ହେଲା, ଆଉ ଏଠି ଯେଉଁ ଟ୍ରେନିଂ ସେଣ୍ଟର ହେଲା, ମହିଳାମାନେ ରୋଜଗାର ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଭବିଷ୍ୟତରେ। ଏଇ ହେଉଛି ଖୁସିର କଥା। ଆଉ ଗୋଟିଏ ପରିବାର ଚଳିବା ସମେତ ଅନ୍ୟ 15 ପରିବାର କି 30 ପରିବାର ଚଳିପାରିବେ। ବଡ଼ ପୁଅ ପୁନେରେ ଇଞ୍ଜିନିୟର ଅଛି। ଭଲ, ଇଏ ପୁଅ ତ ପାଖରେ ରହୁଛି, ଆଉ ଭଲ ପାଇବା ବେଶୀ ହେବ ପୁଅକୁ। ଏ ପୁଅଟି ଯାହା ହେଉଛି କଳାଟାକୁ ବିକାଶ କରୁଛି, ସମାଜରେ ସୃଷ୍ଟି କରୁଛି ନୂଆ ଅଧ୍ୟାୟ। ଏଇଟା ଗୋଟା ବଡ଼ କଥା ଆଉ କ'ଣ।
ଆମେ ଯେଉଁ ଆସି ପହଞ୍ଚିଥିଲୁ ପଟ୍ଟଚିତ୍ର ତାଲିମ ସେଣ୍ଟର, ଯେଉଁ ଆସି ପହଞ୍ଚିଥିଲୁ, ପଚାରି ବୁଝିବା ଭଉଣୀ ଆମ ପାଖରେ ଅଛନ୍ତି, କେଉଁଠୁ ଆସିଛନ୍ତି ଆଉ ଏ ଯେଉଁ କେମିତି କ'ଣ ତାଲିମ ସେଣ୍ଟର କେମିତି ଶିଖୁଛନ୍ତି।
ବିଷ୍ଣୁପ୍ରିୟା ଦାସ, ଘର ଓଡ଼ିଶା ବିନ୍ଧା। ଆମେ ପଢ଼ା ସରିଲା ପରେ ଆମେ ଆମ ଗୁରୁଙ୍କଠୁ ତାଲିମ ନେଉଛୁ ଏଇ ପଟ୍ଟଚିତ୍ରର, ଆଉ ଶିଖୁଛୁ। ଆଉ ଆଗେ ସ୍କେଚ୍ ଶିଖିଲେ, ତାପରେ କଳା ଯେଉଁ ରଙ୍ଗ ତୁଳିରେ ଶିଖୁଛୁ।
କ'ଣ କ'ଣ?
ଏଇ ରାଧାକୃଷ୍ଣ, ଜଗନ୍ନାଥ, ସବୁ ଅବତାର ଏଇଗୁଡ଼ା ସବୁ ଶିଖୁଛୁ।
କେତେ ବର୍ଷ ହେଲାଣି?
7 ମାସ ହେଲା ଶିଖୁଛୁ। ଗଭର୍ଣ୍ଣମେଣ୍ଟ ଦେଉଛି ମାସକୁ 1000 ଟଙ୍କା। ବହୁତ ଖୁସି ଅଛୁ। ଘରେ ବସିଥିଲୁ, ପଢ଼ା ସରିଲା ପରେ ଆମକୁ ମାନେ ଆମ ନିଜସ୍ୱ ବଞ୍ଚିବା ପାଇଁ ହେଲେ ଇଏକୁ କରିବାକୁ ପଡ଼ୁଛି।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା କହୁଛି, ଓଡ଼ିଶା। ଏଇ ଗଛ, ଲକ୍ଷ୍ମୀ ଗଛ, ରାସ, ନବଗୁଞ୍ଜର, ରାସଲୀଳା ଏଇସବୁ ଆଙ୍କୁଛୁ। ଆଉ 3 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
2000ରୁ 3000 ଭିତରେ। ଆମେ ସେମିତି ଆସୁ, 10ଟାରେ ଆସିକିରି 1 2ଟା ବେଳକୁ ପଳାଉ ଆଜ୍ଞା। 2000 3000। ଆଉ ବହୁତ ଖୁସି ଲାଗୁଛି, ଘରେ ବସିଥିବାରୁ ଘରର ଅଭାବ କିଛି ପୂରଣ କରିପାରୁଛୁ ଆମେ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।